କେତେ ମାସ ହେଲା ବାହା ହେଇଥିଲେ?
3ରୁ 4 ମାସ।
3 ମାସ ହେଲା ବାହା ହେଇଥିଲେ। ଏବେ ଜେଲ୍ ଯିବେ।
ବାବା।
ଦୁଃଖ ଲାଗୁନି? ସ୍ତ୍ରୀ କଥା ମନେ ପଡୁନି?
କ'ଣ କରିବା, କାନ୍ଦ।
କାନ୍ଦୁଛନ୍ତି?
କେହି କହିନଥିଲେ। ଆମେ ଗାଡ଼ି ଧରିକି ଆମ ମାଲିକ କହିଲେ ଗାଡ଼ି ନେଇକି ଯାଅ, ସେ ଧାନ ଲୋଡ଼ ହେବ, ଧାନ ଲୋଡ଼ କରିକି ଆସିବ। ଆମେ ଗାଡ଼ି ନେଇକି ଲଗେଇଲୁ, ସେ ଲୋଡ଼ ହେଲା, ଗାଡ଼ି ଆମେ ଯାଇକି ଧରିକି ଆସିଲୁ।
ଧାନ ଭଳିଆ ତ ଦେଖାଯାଉନି।
ଆମେ ଦେଖିନଥିଲୁ ଆଜ୍ଞା।
ପୋଲିସ ଯେତେବେଳେ ଗୋଡ଼େଇଥିଲା ଆପଣଙ୍କୁ, କାହିଁକି ଏମିତି ଦୌଡ଼ୁଥିଲ?
ନାଇଁ ସାର୍, ମୁଁ ତ ଦୌଡ଼ିନି।
ତମକୁ ପୁରା ଖୋର୍ଦ୍ଧାରୁ ଗୋଡ଼େଇ ଗୋଡ଼େଇ ଆଚାର୍ଯ୍ୟ ବିହାରରୁ ଧରିଛନ୍ତି।
ନାଇଁ, ଖୋର୍ଦ୍ଧାରେ ଧରିଲେ।
ଖୋର୍ଦ୍ଧା ଧରିଲେ?
ହଁ।
ଆଚାର୍ଯ୍ୟ ବିହାର ଯୋଉ ଭିଡ଼ିଓ ଦେଖାଯାଉଛି, ଏନ୍ଏଚ୍ ଉପରେ ପୁରା ଗାଡ଼ି ଉଡ଼େଇକି ଯାଉଛ।
ଆଚାର୍ଯ୍ୟ ନାଇଁ, ଆମେ ତ ଖୋର୍ଦ୍ଧାରେ ଧରିଲେ ନା, ବୁଝିଲ।
ନିଶ୍ଚିତ ଭାବେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଛୁ, ଏ ଗଞ୍ଜେଇ ତକ ଭୁବନେଶ୍ୱର ଆସିଥାନ୍ତା ଏବଂ ଭୁବନେଶ୍ୱରରୁ ଡିଫରେଣ୍ଟ ଷ୍ଟେଟ୍କୁ ଯାଇଥାନ୍ତା, ଷ୍ଟେଟ୍ ବାହାରକୁ ଯିବାର ଥିଲା। କାରଣ ଏତେ ହେଭି କ୍ୱାଣ୍ଟିଟିର ଗଞ୍ଜେଇ କଦାପି କୌଣସି ଗୋଟେ ଛୋଟ ଛୋଟ ଲୋକାଲ ଏରିଆର କନଜମ୍ପସନ୍ ପାଇଁ ନୁହଁ।
ଆପଣ ଟାଇଲ୍ କାମ କରୁଛନ୍ତି, ଦିନକୁ କେତେ ଟଙ୍କା ଇନକମ୍ କରନ୍ତି?
1000।
1000 ଟଙ୍କା ଦିନ ସାରା କାମ କଲେ?
ଆଜ୍ଞା।
ତ ଯଦି ଜଣେ ଘଣ୍ଟେ ଅଧଘଣ୍ଟାରେ ଦଉଛି 3000 ଟଙ୍କା, ନିହାତି ସନ୍ଦେହ ଥିବ ନା ଜାଣିକି କରୁଥିଲେ?
ନା, ସନ୍ଦେହ ଥିଲା। ମୁଁ ହେଲେ ମଦ ଫଦ ବୋଧେ, ଦେଶୀ ମଦ ଏରା ଥିଲା ଡାଉଟ୍।
ପୁରା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଆଉ ଏ ତିନି ଜଣକୁ ଟିକେ ଭଲରେ ଦେଖନ୍ତୁ, ଯେଉଁମାନେ ମୁହଁରେ ଏବେ ଗୋଡ଼େଇ ଛିଡ଼ା ହେଇଛନ୍ତି। ଏମାନଙ୍କ ପଛପଟକୁ ଟିକେ ଦେଖନ୍ତୁ। ଯେଉଁ ବସ୍ତା ଦେଖୁଛନ୍ତି, ସେ ବସ୍ତା କୌଣସି ଅନ୍ୟ ବସ୍ତା ନୁହଁ, ବରଂ ଗଞ୍ଜେଇ ବସ୍ତା। ଏ ଗଞ୍ଜେଇକି ପୁଣି ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆପଣଙ୍କୁ ଦେଖେଇବି, ଯେମିତିକି M30, ଅର୍ଥାତ୍ M30 ଲେଖାଯାଇଛି, ଯେଉଁ 30 ଯେଉଁ କୋଡ଼୍ ଅନୁସାରେ ଏସବୁକୁ ବିକ୍ରି କରୁଥିଲେ। ତେବେ ଏ ତିନି ଜଣକୁ ଯେତେବେଳେ ଅବକାରୀ ବିଭାଗ ଗୋଡ଼େଇଥିଲା, ଆଉ ଖୋର୍ଦ୍ଧାରୁ ଗୋଡ଼େଇ ଗୋଡ଼େଇ ଏବେ ଆଚାର୍ଯ୍ୟ ବିହାର ପାଖରେ ବିଳମ୍ବିତ ରାତିରେ ଧରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ କଣ୍ଟେନର ନେଉଥିଲେ, ନା କୌଣସି ସିକ୍ରେଟ୍ ଚାମ୍ବର, ନା କୌଣସି ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ପୁରା କଣ୍ଟେନରରେ ଅନ୍ୟ ଗ୍ରୋସରୀ ଲଦିଲା ଭଳିଆ ପୁରା ଲଦିଥିଲେ, ଯାହାର ଭିଜୁଆଲ ଆମେ ଦେଖାଉଛୁ। ତେବେ ଏ ଯେଉଁ ୟାର ଓଜନ ରହିଛି ପାଖାପାଖି 6 କୁଇଣ୍ଟାଲ ଉର୍ଦ୍ଧ୍ୱ, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଡ୍ରାଇଭର ଅଛି, ଇଏ ଡ୍ରାଇଭର କଥା କୁହନ୍ତୁ, ଯେଉଁମାନେ ଆଉ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ପୁରା ପୂର୍ବରୁ ମଧ୍ୟ ଏମିତି ଗଞ୍ଜେଇ ନେଇଥିବା କଥା ଜଣାପଡ଼ୁଛି। ତେବେ ଏ ଡ୍ରାଇଭରକୁ ଯେତେବେଳେ ପଚରାଉଚରା କରାଯାଇଛି, ଡ୍ରାଇଭର ଜଣଙ୍କ କଥା ମାନିଛି କି ଯାହା କହୁଥିଲା କି ଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତା, ଆଉ ଏକ ଗାଡ଼ିରେ ଲୋଡ଼ ହେଇଥାନ୍ତା। କିନ୍ତୁ ଯେତେବେଳେ ଅବକାରୀ ବିଭାଗ ଖବର ପାଇଥିଲା, ଖବର ପାଇବା ପରେ ଏମାନଙ୍କୁ ପୁରା ରଙ୍ଗେ ହାତ ଧରିଛି ଆଉ ଗୋଡ଼େଇ ଗୋଡ଼େଇ, ଅର୍ଥାତ୍ 7ରୁ 8 କିଲୋମିଟର ଗୋଡ଼େଇ ଗୋଡ଼େଇ ଏମାନଙ୍କୁ ଧରିଛି। କାହିଁକିନା ଏ ଡ୍ରାଇଭର ପୁରା ଚତୁର ଥିଲା। କାହିଁକି ଆମେ ଚତୁର କହୁଛୁ? କାହିଁକିନା ଯେତେବେଳେ ଅବକାରୀ ବିଭାଗ ତାକୁ ଗୋଡ଼େଇଥିଲେ, ପୁରା କେମିତି ଖସିଯିବ, ଆଉ ରାସ୍ତାଘାଟ ପୁରା ଗଳି କନ୍ଦି ପୁରେଇଥିଲା। ଆଉ ଯେତେବେଳେ ଅବକାରୀ ବିଭାଗ ପୁରା ଗୋଡ଼େଇ ଗୋଡ଼େଇ ତାକୁ ଧରିଥିଲା। ଟିକେ ଡ୍ରାଇଭର ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, କେତେ ଦିନ ହେଲା କଲଣି?
ଏଇଟା ଫାଷ୍ଟ ଟ୍ରିପ୍ ଆଜ୍ଞା।
ଫାଷ୍ଟ?
ହଁ।
କୋଉଠୁ ନଉଥିଲ?
ଏଇଟା ନାଇଁ, ଏଠୁ ଯାଇଥିଲି ଏ ଫେତଡ଼ ଜଙ୍ଗଲ ଭିତରେ ଗୋଟେ କଣ୍ଟେନରରୁ ଲୋଡ଼ିଂ ହେଲା, ସେଇ ଗାଡ଼ିରୁ ଏଇ ଗାଡ଼ିକି।
ଆଚ୍ଛା, ଏଇଟା କୋଉଠୁ ନେଇଥାନ୍ତ?
ଏଇଟା ଆଜ୍ଞା ଏଠିକି ଯେଉଁ ଆସିଲା, ଖାଲି ହେଲା। ଏଠିକି ଯିଏ ଯେଉଁ ଆସୁଥିଲେ, ସେ ମୁଁ ତ ତାଙ୍କୁ ଆଉ ଚିହ୍ନି ନାହିଁ।
ଦେଖନ୍ତୁ, ଏମାନଙ୍କର କେବଳ ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର
ସାରେ?
ତମ ମାଲିକ କଣ କହିଥିଲେ?
କନ୍ଧମାଳରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବିହାର ଚାଲାଣ।
ତମକୁ ଏଇ ନବା ପାଇଁ କିଏ କହିଥିଲା?
ମତେ ସେ ଯେଉଁ ପାର୍ଟି ଆସିଥିଲେ, ବୁଝିଲ।
ନାଇଁ, ମାଲିକ ତମକୁ କଣ କହିଥିଲେ?
ମାଲିକ ମତେ କିଛି କହିନାହାନ୍ତି।
ତମେ କଣ ମନ ଇଚ୍ଛା ତାଙ୍କ ଗାଡ଼ି ନେଇ ପଳେଇଲ? ସେଠିକି ଗାଡ଼ି ନବା ପାଇଁ କିଏ କହିଥିଲା?
ସିଏ ସେ ଯେଉଁ କଣ୍ଟେନର ବାଲା ଫୋନ୍ କରିଥିଲେ। ଆଉ ଗୋଟେ କାରରେ ଯେଉଁ ବୁଲୁଥିଲେ ସାରେ, କାରରେ ଯେଉଁ 2 ଜଣ ଥିଲେ, ମୁଁ ତାକୁ ଆଉ ଚିହ୍ନି ନାହିଁ। ସେ
ଆଚ୍ଛା, ଆପଣଙ୍କ ପାଖରେ ତାହେଲେ କାର ବାଲା ବି କିଛି ଥିଲେ? କାର କିଛି ଜଣ ଆସିଥିଲେ?
ହଁ।
ଆଚ୍ଛା, ଏଇଠୁ ଆଣିକି ଗାଡ଼ି ଲଗେଇବା ପର୍ଯ୍ୟନ୍ତ କେତେ ଟଙ୍କା ପାଇଥାନ୍ତ?
ଏଇଟା ସାର୍ କହିପାରିବ ନାହିଁ।
ତମେ କେତେ ଟଙ୍କା ପାଇଥାନ୍ତ?
ନାଇଁ, ମୋର ଆଜ୍ଞା ଯେଉଁ ଦରମା ଯାହା ମାଲିକ ଦଉଛି ସେଇଆ ପାଇଥାନ୍ତି ଆଉ।
ତମେ ଜାଣିନ ଏଟା ଗଞ୍ଜେଇ ବୋଲି?
ଆଁ?
ଆଉ ପୋଲିସ ଯେତେବେଳେ ଗୋଡ଼େଇଥିଲା ଆପଣଙ୍କୁ, କାହିଁକି ଏମିତି ଦୌଡ଼ୁଥିଲ?
ନାଇଁ ସାର୍, ମୁଁ ତ ଦୌଡ଼ିନି।
ତମକୁ ପୁରା ଖୋର୍ଦ୍ଧାରୁ ଗୋଡ଼େଇ ଗୋଡ଼େଇ ଆଚାର୍ଯ୍ୟ ବିହାରରୁ ଧରିଛନ୍ତି।
ନାଇଁ, ଖୋର୍ଦ୍ଧାରେ ଧରିଲେ।
ଖୋର୍ଦ୍ଧା ଧରିଲେ?
ହଁ।
ଆଚାର୍ଯ୍ୟ ବିହାର ଯୋଉ ଭିଡ଼ିଓ ଦେଖାଯାଉଛି, ଏନ୍ଏଚ୍ ଉପରେ ପୁରା ଗାଡ଼ି ଉଡ଼େଇକି ଯାଉଛ।
ଆଚାର୍ଯ୍ୟ ନାଇଁ, ଆମେ ତ ଖୋର୍ଦ୍ଧାରେ ଧରିଲେ ନା, ବୁଝିଲ।
ସେଠୁ ସିଏ ଚଲେଇଲେ, ଆପଣ ଡ୍ରାଇଭର ଚଲେଇଲେ।
କଣ୍ଟେନରଟା କେତେ ଦିନ ହେଲା ଗାଡ଼ି ଚଲେଇଲୁଣି ସେ ମାଲିକ ପାଖରେ?
ଏଇଟା ହେଇଗଲା ଠିକ 25 ଦିନ।
25 ଦିନ ହେଲା ଚଲେଇଲ। ସେ ଗାଡ଼ି ଖାଲି ଗଞ୍ଜେଇ ବେପାର କରୁଥିଲା ନା ଆଉ କିଛି?
ନାଇଁ, ରିଲାଏନ୍ସ ମାଲ ନିଏ।
ଆଚ୍ଛା, ରିଲାଏନ୍ସ ମାଲ ନିଏ।
ହଁ।
ଏବେ ରାତିରେ ହେଲେ ଗଞ୍ଜେଇ ବେପାର ହେବ?
ନାଇଁ, ଏଇଟା ମୋର ଫାଷ୍ଟ ଟ୍ରିପ୍।
ଆଚ୍ଛା।
ହଁ।
ତମେ ଜାଣିଥିଲ ଗଞ୍ଜେଇ?
ନାଇଁ ସାର୍।
ନିଶ୍ଚିତ ରୂପେ ଇଏ ସିଧାସଳଖ କହିବା ଅନୁସାରେ କୋଉଠି ନା କୋଉଠି ଗାଡ଼ିର ମାଲିକ ମଧ୍ୟ ଜାଣିଥିଲେ କି ଇଏ ସବୁ ଗଞ୍ଜେଇକୁ କେମିତି ନିଆଯିବ, ପୁରା ପ୍ଲାନ୍ ପ୍ରସ୍ତୁତ କରି ତାଙ୍କୁ ଏ ଡ୍ରାଇଭରକୁ କହିଥିଲେ। ଆଉ ଡ୍ରାଇଭରକୁ କହିବା ଅନୁସାରେ ସିଏ ପ୍ରଥମ ଥର ପାଇଁ ନେଇଥିବା କଥା କୁହାଯାଉଛି। ତେବେ ଇଏ ତିନି ଜଣ ଯେତେବେଳେ ଦୁଇ ଜଣ ଯେଉଁମାନେ, ଏ ଦୁଇ ଜଣଙ୍କୁ ଦେଖେଇବି, ଏ ଦୁଇ ଜଣ ହେଉଛନ୍ତି ଦଶପଲ୍ଲା ଅଞ୍ଚଳର, ଅର୍ଥାତ୍ ଖୋର୍ଦ୍ଧା ଅଞ୍ଚଳର। ତେବେ ଆଉ ଜଣେ ରହିଛନ୍ତି ଆଠଗଡ଼ ଅଞ୍ଚଳର। ତେବେ ସବୁଠୁ ବଡ଼ କଥା ହେଉଛି ଆଉ ଜଣେ ଯୁବକ ନବବିବାହିତ ଥିଲେ, ଅର୍ଥାତ୍ ନୂଆ ବାହା ହେଇଥିଲେ। ଆଉ ନୂଆ ବାହା ହୋଇ ଘଣ୍ଟା ଯେତେବେଳେ ଖାଲି ଲୋଡ଼ କରିଥାନ୍ତେ ଆଉ ଘଣ୍ଟାକୁ 5000 ଟଙ୍କା ନେଇଥିବେ ବୋଲି ତାଙ୍କର କଥା ଛିଡ଼ିଥିଲା। ଆଉ ଲୋଭରେ ପଡ଼ି ଆଜି ଫସିଛନ୍ତି ବୋଲି ସିଧାସଳଖ ଆମକୁ କହିଥିଲେ। ତେବେ ଇଏ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଆଉ ଏତେ ଗୁଡ଼ାଏ ଗଞ୍ଜେଇ ଦେଖି ପୁରା ଅବକାରୀ ବିଭାଗ ମଧ୍ୟ ତାଜୁବ ହୋଇଯାଇଥିଲା। କାହିଁକି ଯେତେବେଳେ ଗଞ୍ଜେଇ ବେପାର, ଗଞ୍ଜେଇ ଚାଲାଣ ହୁଏ, ହୁଏତ ସିକ୍ରେଟ ଚେମ୍ବର ଦେଖିଥିବେ, ପରିବା ଗାଡ଼ି ଭିତରେ ଦେଖିଥିବେ, କିନ୍ତୁ ଏମିତି ପୁରା କଣ୍ଟେନର ଭିତରେ ଯେଉଁଭଳି ଭାବେ ନେଉଥିଲେ, ତାହାକୁ ଦେଖିଲେ ଆପଣ ଜାଣିପାରିବେନି କି ଇଏ ଗଞ୍ଜେଇ ନେଉଛନ୍ତି ବୋଲି। ସାଧାରଣ ଭାବିବେ କି କୌଣସି ଅନ୍ୟ ସାମଗ୍ରୀ ନେଇଥିବେ। ତେବେ ସବୁ ଇଏକୁ ଦେଖେଇବି, ପୁରା ପ୍ଲାନ୍ ପ୍ରସ୍ତୁତ ହେଇଥିଲା, ପୁରା କୋଡ୍ ୱାର୍ଡ଼ରେ ଚାଲିଥିଲା। କାହିଁକି ଦେଖିବି MD 30, ଏଥିରେ ମଧ୍ୟ M30, ଅର୍ଥାତ୍ ଇଏ ସବୁ କୋଉଠି ନା କୋଉଠି ଏକ ବଡ଼ ରାକେଟ କାମ କରୁଛି ବୋଲି ଆମେ କହିପାରିବା। ଆଉ ଇଏ ରାଜ୍ୟ ବାହାରକୁ ଚାଲାଣ ହେଉଛି ବୋଲି ଆମେ ଏଥିପାଇଁ କହୁଛୁ, ଯେତେବେଳେ ଗାଡ଼ିରୁ ଗାଡ଼ି, ଯେ ଡ୍ରାଇଭର ଜଣକ କହୁଥିଲେ ନୟାଗଡ଼ର ଏକ ଅଞ୍ଚଳରୁ ଜଙ୍ଗଲ ଭିତରୁ ଏସବୁକୁ ଲୋଡ଼ ହେଇଥିଲା, ଇଏ ଅନ୍ୟ ଜାଗାକୁ ଅନ୍ୟ ଏକ ଗାଡ଼ିକୁ ଯାଇଥାନ୍ତା ବୋଲି ସେ ସିଧାସଳଖ କହିଛନ୍ତି। ତେବେ ଇଏ ଯେତେବେଳେ ଗଞ୍ଜେଇ ମାଫିଆକୁ ଧରିଛନ୍ତି, ଇଏ ଗଞ୍ଜେଇ ଯେଉଁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଇଏ ତିନି ଜଣଙ୍କୁ ଧରିଛନ୍ତି। ତେବେ ମାଫିଆ ଖସି ଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଏ ମାଫିଆଙ୍କ ପାଖରେ କେବେ ପହଞ୍ଚିବ ଆଉ ଇଏ ମାଫିଆକୁ କ'ଣ ଚେତାବନୀ ଦିଆଯିବ? ତେବେ ଆମ ପାଖରେ ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ଅବକାରୀ ବିଭାଗର ଅଧିକାରୀ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, ଇଏ ଏତେ ସଂଖ୍ୟାରେ ଗଞ୍ଜେଇ ପୁଣି ଯେମିତି ଭାବେ ଖୋଲମ ଖୋଲା ନେଇଥିଲେ, ଆକୁ କୋଉଠି ଧରିଲେ, କେମିତି ଧରିଲେ?
ଦେଖନ୍ତୁ, ଏଇଟା ଆମର ଗୋଟେ ଖବର ବେସ୍ଡ ରେଡ୍ ଥିଲା। ଆମେ ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଆଇଚର ଗାଡ଼ିରେ ବିପୁଳ ପରିମାଣରେ ଗଞ୍ଜେଇ ଭୁବନେଶ୍ୱରକୁ ଆସୁଛି ଏବଂ ସେହି ହିସାବରେ ଆମେ ଗୋଟେ ଟିମ୍ ପ୍ରସ୍ତୁତ କରିଥିଲୁ, ଯେଉଁଥିରେ କି ବଛା ବଛା ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ରଖାଯାଇଥିଲା। ଏଇ ଟିମ୍ଟି ଖବର ପାଇବା କ୍ଷଣି ଟିମ୍ ରେଡ଼ି କରି ଆମେ ଯେତେବେଳେ ତାକୁ ଟମାଣ୍ଡୋ ପାଖରେ ପ୍ରାୟ ଅପରାହ୍ନ 5ଟାରୁ ଆମେ ତାକୁ ଜଗି ରହିଥିଲୁ। ଅପରାହ୍ନ 5ଟାରୁ ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଆମକୁ ସେଠି ନାକା କରିବାକୁ ପଡ଼ିଥିଲା, ଜଗିବାକୁ ପଡ଼ିଥିଲା। ଆମେ ଗାଡ଼ି ଆଗପଛ କରି ରଖିଥିଲୁ ଏବଂ ଗାଡ଼ିଟିକୁ ନୋଟିସ୍ କଲା ପରେ ଆମେ ଆଚାର୍ଯ୍ୟ ବିହାର ପାଖରେ ତାକୁ ଡିଟେନ୍ କରିବାରେ ସକ୍ଷମ ହେଇଥିଲୁ। ଏବଂ ତାକୁ ଯେତେବେଳେ ଆମେ ଗାଡ଼ି ଖୋଲିକି ଦେଖିଲୁ, ଗାଡ଼ି ଭିତରେ 6 କୁଇଣ୍ଟାଲ ଗଞ୍ଜେଇ ପ୍ରାୟ 26 ଗୋଟି ବସ୍ତାରେ ଅଛି। ହଁ, 6 କୁଇଣ୍ଟାଲ ଗଞ୍ଜେଇ ତାଙ୍କର ଜବତ ହେଇଛି ସେ ଗାଡ଼ିରୁ, ଆଇଚର ଗାଡ଼ିରୁ, ଏବଂ ଗାଡ଼ିଟିକୁ ସିଜ୍ କରାହେଇଛି। 6 କୁଇଣ୍ଟାଲ ଗଞ୍ଜେଇକୁ ବି ସିଜ୍ କରାହେଇଛି। ଏ ସଂକ୍ରାନ୍ତରେ ଆମେ 3 ଜଣ ଆସାମୀକୁ ଗିରଫ କରିଛୁ। ୟାର ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷ, 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ବଡ଼ କଥା ହେଉଛି, ଯେତେବେଳେ ଗଞ୍ଜେଇ ଚାଲାଣ ହୁଏ, ସିକ୍ରେଟ ଚେମ୍ବର ଦେଖିଛୁ, ପରିବା ଗାଡ଼ି ଦେଖିଛୁ, ଏମିତିକି ଶୁଖୁଆ ମଧ୍ୟ ନେଇଥିବେ ଯେମିତି ସ୍ମେଲ୍ ହେବନି, କିନ୍ତୁ ଏମାନେ ପୁରା ଓପନଲି କେମିତି ନେଉଛନ୍ତି ତାହା ଏବେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଏଇଟା ଗୋଟେ ଫୁଲ୍ ବଡି ଗାଡ଼ି ଥିଲା। ଜେନେରାଲି ଯେଉଁଗୁଡ଼ିକ ଓପନ୍ ଗାଡ଼ି ଥାଏ, ସେଗୁଡ଼ିକ କଥା ଭିନ୍ନ ଥାଏ। ଏଇଟା ଯେହେତୁ ଗୋଟେ କଣ୍ଟେନର ଗାଡ଼ି ଥିଲା ଏବଂ ବାହାରୁ ଲକ୍ ପଡ଼ିଥିଲା, ଯେମିତି ସାଧାରଣରେ ଏଇଟା କୌଣସି ସନ୍ଦେହ ନ ହେବ, ସେଥିପାଇଁ ସେମାନେ ମେ ବି ସାହସ କରିଥାଇ ପାରନ୍ତି। ତାଙ୍କର ସାହସକୁ ବି ମାନିବାକୁ ପଡ଼ିବ।
ସାର୍, ଦୁଇ ଜଣ ମଧ୍ୟ କାରରେ ଥିଲେ କିଛି ଲୋକ କହୁଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି, ସେ ଦୁଇ ଜଣଙ୍କ ପାଖରେ ପହଞ୍ଚି ପାରିବେ? କେବେ ପହଞ୍ଚିବେ?
ନାଇଁ, ଯେଉଁ ସେମାନେ କ'ଣ କହିଛନ୍ତି ଆପଣଙ୍କ ପାଖରେ, ଆମ ପାଖରେ ଯାହା ସେମାନେ ରିଭିଲ୍ କରିଛନ୍ତି, ଡେଫିନେଟଲି ଗୋଟେ ଗାଡ଼ି ଯେତେବେଳେ ଆସେ, ଗୋଟେ ଗାଡ଼ିର ଏସ୍କର୍ଟ ପାର୍ଟି ବି ଥାଏ, ଗୋଟେ ଯୋଡ଼େ ଅଧିକା ବି ଏସ୍କର୍ଟ ପାର୍ଟି ଥାଆନ୍ତି। ମାନେ ସେ ଯେଉଁଗୁଡ଼ିକ କ୍ରାଇମ୍ କରିବା ପାଇଁ ଆସନ୍ତି ବା ଏଭଳି ଗଞ୍ଜେଇ ଚାଲାଣ କରୁଥାନ୍ତି ବା କୌଣସି ସ୍ମଗଲିଂ କରୁଥାନ୍ତି, ତାଙ୍କର ଆଗରେ ପଛରେ ତାଙ୍କର ଏସ୍କର୍ଟ ପାର୍ଟି ରହିଥାନ୍ତି। ଏସ୍କର୍ଟ ପାର୍ଟି ଆମର କିନ୍ତୁ ଲକ୍ଷ୍ୟ ଥିଲା ଯେ ଯେଉଁ ଗାଡ଼ିଟିର ଏଇ ବେଆଇନ ଗଞ୍ଜେଇ ଚାଲାଣ ହେଉଛି, ଆମେ ସେଇ ଗାଡ଼ିଟିକୁ ଲକ୍ଷ୍ୟ କରିଥିଲୁ। ସାଧାରଣତଃ ଏସ୍କର୍ଟ ପାର୍ଟିର ଗାଡ଼ିର ଇନଫର୍ମେସନ୍ ପ୍ରାୟ ସବୁ ସମୟରେ ଆସିନଥାଏ। ତେଣୁକରି ଆମେ ଯେଉଁ ଗାଡ଼ିଟିକୁ ଜବତ କରିଛୁ ଏବଂ ଯେଉଁ ଗଞ୍ଜେଇ ଜବତ କରୁଛୁ, 3 ଜଣଙ୍କୁ ଆରେଷ୍ଟ କରିଛୁ, ତାକୁ ଆଧାର କରିକି ଆମର ତଦନ୍ତ ଜାରି ରଖିବୁ। ଆଗକୁ ଏଥିରେ କିଏ କିଏ ଇନଭଲ୍ଭ ଅଛନ୍ତି, ଆମେ ସେମାନଙ୍କର ଫୋନ୍ ଟ୍ରାକିଂ କରୁଛୁ ଏବଂ କାହା କାହା ସହିତ ସେମାନେ କଣ୍ଟାକ୍ଟ କରିଥିଲେ, କ'ଣ କରିଥିଲେ, ସେସବୁ ବିଷୟରେ ଆମେ ଯାଇ ନିଶ୍ଚିତ ଭାବେ ଆମେ ଗୋଟେ କୌଣସି
ଏତେ ସଂଖ୍ୟାରେ ଗଞ୍ଜେଇ ଜଣାପଡ଼ୁଛି କି ରାଜ୍ୟ ବାହାରକୁ ଚାଲାଣ ହେଉଥିଲା, କ'ଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିଛୁ, ଏ ଗଞ୍ଜେଇ ତକ ଭୁବନେଶ୍ୱର ଆସିଥାନ୍ତା ଏବଂ ଭୁବନେଶ୍ୱରରୁ ଡିଫରେଣ୍ଟ ଷ୍ଟେଟ୍କୁ ଯାଇଥାନ୍ତା, ଷ୍ଟେଟ୍ ବାହାରକୁ ଯିବାର ଥିଲା। କାରଣ ଏତେ ହେଭି କ୍ୱାଣ୍ଟିଟିର ଗଞ୍ଜେଇ କଦାପି କୌଣସି ଗୋଟେ ଛୋଟ ଲୋକାଲ ଏରିଆର କନଜମ୍ପସନ୍ ପାଇଁ ନୁହଁ। ଏବେ ଡିଫରେଣ୍ଟ ମୋଡ଼ରେ ଏବଂ ଡିଫରେଣ୍ଟ ଗାଡ଼ିରେ ଯାଇଥାନ୍ତା।
ନିଶ୍ଚିତ ରୂପେ ଇଏ ସିଧାସଳଖ ଯାହା କହୁଥିଲେ ସାର୍, କହୁଥିଲେ କି ଗଞ୍ଜେଇ ଚୋରା ଚାଲାଣ ହେଇଥାନ୍ତା, ଅର୍ଥାତ୍ ରାଜ୍ୟ ବାହାରକୁ ଯାଇଥାନ୍ତା। ତେବେ ଆଉ କିଛି ବ୍ୟକ୍ତି ଅଛନ୍ତି ଯିଏ ଯୁବକ। ଭାଇ, କେତେ ଦିନ ହେଲା ଆଣିଥିଲ ଏ? କେତେ ଦିନରେ ବେପାର କଲଣି?
ମୁଁ ବେପାର ଫେପାର କିଛି ଜାଣିନି। ମୁଁ ଆଇଥିଲି, ମୋତେ ଗୋଟେ ସାଙ୍ଗ ଆଣିକି ଆସିଥିଲା, ଜିନିଷ ଅଲୋଡ଼ ହେବ।
ତମକୁ କ'ଣ କୁହାଯାଇଥିଲା?
ଜିନିଷ ଗଞ୍ଜେଇ ମୁଁ ଏଠି ପହଞ୍ଚିଲା ପରେ ଜାଣିଲି।
ଗଞ୍ଜେଇ ବୋଲି ଜାଣିଥିଲ? ପହଞ୍ଚିଲା ପରେ।
ତା
ତମ କେତେ ଟଙ୍କା ମିଳିବ ବୋଲି କହିଥିଲେ?
3 3 3000।
3। ଆଚ୍ଛା, କିଛି ସମୟ ପୂର୍ବରୁ 2000 କହୁଥିଲ।
ନା, 3000।
3000 ନା ଅଧିକା ମିଳିଥାନ୍ତା?
ନା, ଅଧିକା ନାହିଁ।
କି ବଢ଼ା ହେଇଛି କିଛି କୁହ, କେହି ଲୋକ ଦେଖିବେନି।
ଦୁଇରୁ 2ରୁ 3000 ଭିତରେ ମିଳିଥାନ୍ତା।
ଆଚ୍ଛା, ତୁମର କୋଉ ଘର, କୋଉ ଅଞ୍ଚଳରେ?
ଆଠଗଡ଼।
ଆଠଗଡ଼।
ଆଜ୍ଞା।
ଏଇଟା ପ୍ରଥମ ଥର ପାଇଁ ଆସିଥିଲ ନା ଆଗରୁ?
ନାଇଁ, ପ୍ରଥମ ଥର। ମୁଁ ଟାଇଲି ମାର୍ବଲ କାମ କରେ। ମୁଁ ଏରା ଏ କାମ ଟୋଟାଲି ଆସେନି। ମୁଁ ଆଜି ସକାଳୁ କାମ କରିକି 4ଟା ବେଳେ ଫେରିଥିଲି। ସନ୍ଧ୍ୟାବେଳେ ଗୋଟେ ସାଙ୍ଗ ଡାକିକି ଆଣିଲା, କହିଲା ଜିନିଷ ଗୋଟେ ଯିବା, ଗୋଟେ ଜିନିଷ ଜାଗାରେ ଅଲୋଡ଼ ହେବ ତ 2-3 ହଜାର ମିଳିବ। ମୁଁ କହିଲି କ'ଣ, ସିଏ ସେଟା କିଛି କହିନଥିଲା। ଏଠି ପରେ ଆଇଲା।
ଏତେ ଟଙ୍କା, ଏତେ କମ ସମୟ ପାଇଁ ଏତେ ଟଙ୍କା ମିଳୁଛି, ଗୋଟେ ସନ୍ଦେହ ହେଇନଥିଲା?
ସନ୍ଦେହ ଏମିତି କିଛି ହେଇନି।
ଜଣେ ଆପଣ ଟାଇଲ କାମ କରୁଛନ୍ତି, ଦିନକୁ କେତେ ଟଙ୍କା ଇନକମ୍ କରନ୍ତି?
1000।
1000 ଟଙ୍କା ଦିନ ସାରା କାମ କଲେ?
ଆଜ୍ଞା।
ତ ଯଦି ଜଣେ ଘଣ୍ଟେ ଅଧଘଣ୍ଟାରେ ଦଉଛି 3000 ଟଙ୍କା, ନିହାତି ସନ୍ଦେହ ଥିବ ନା ଜାଣିକି କରୁଥିଲେ?
ନା, ସନ୍ଦେହ ଥିଲା। ମୁଁ ହେଲେ ମଦ ଫଦ ବୋଧେ, ଦେଶୀ ମଦ ଏରା ଥିଲା ଡାଉଟ୍।
କିଛି କହିନଥିଲେ?
ନାଇଁ, କିନ୍ତୁ ଗଞ୍ଜେଇ ବୋଲିକା ଜାଣିନଥିଲି।
ସେ ସାଙ୍ଗ ଏବେ କୋଉଠି?
ସାଙ୍ଗ ତାଙ୍କ ଘରେ ଥବ।
ଆଚ୍ଛା, ସେ ସାଙ୍ଗ ଆପଣଙ୍କୁ ଫସେଇ ଦେଲା କି?
ଆଜ୍ଞା।
ନୂଆ ବାହା ହେଇଥିଲେ, କେତେ ମାସ ହେଲା ବାହା ହେଇଥିଲେ?
3ରୁ 4 ମାସ।
3 ମାସ ହେଲା ବାହା ହେଇଥିଲେ। ଏବେ ଜେଲ୍ ଯିବେ, ଦୁଃଖ ଲାଗୁନି?
ବାବା।
ସ୍ତ୍ରୀ କଥା ମନେ ପଡୁନି?
କ'ଣ କରିବା, କାନ୍ଦ।
କାନ୍ଦୁଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ନୂଆ ବାହା ହେଇଥିଲେ ଆଉ 3 ମାସ ବାହା ହେଇଥିଲେ, ଆଉ 3 ମାସ ବାହାଘର ପରେ କେମିତି ଇନକମ୍ କରିବେ ଆଉ ଅଳ୍ପ ସମୟରେ କେମିତି ଅଧିକ ଇନକମ୍ କରିବେ ତାର ବ୍ୟବସ୍ଥା ମଧ୍ୟ କରିଥିଲେ। ଭାଇ, କେତେ ଦିନ ହେଲା ବେପାର କରୁଥିଲ?
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
First time?
ଆଜ୍ଞା।
କିଏ କହିଥିଲା ତମକୁ ଏଇଟା ସବୁ?
କେହି କହିନଥିଲେ। ଆମେ ଗାଡ଼ି ଧରିକି ଆମ ମାଲିକ କହିଲେ ଗାଡ଼ି ନେଇକି ଯାଅ, ସେ ଧାନ ଲୋଡ଼ ହେବ, ଧାନ ଲୋଡ଼ କରିକି ଆସିବ। ଆମେ ଗାଡ଼ି ନେଇକି ଲଗେଇଲୁ, ସେ ଲୋଡ଼ ହେଲା, ଗାଡ଼ି ଆମେ ଯାଇକି ଧରିକି ଆସିଲୁ।
ଏ କଣ ଧାନ ଭଳିଆ ତ ଦେଖାଯାଉନି।
ଆମେ ଦେଖିନଥିଲୁ ଆଜ୍ଞା।
ନାଇଁ, ତମେ ଏ ବସ୍ତା ଦେଖିଲେ ଜାଣିପାରୁନ ଧାନ କି ନାହିଁ?
ଆଜ୍ଞା, ଆମେ ଦେଖିନଥିଲୁ।
ଦେଖିନଥିଲ?
ନା।
ନ ଦେଖିକି କଣ ଆଖି ବୁଜିକି ତମେ ଲୋଡ?
ସେ ଲୋଡ଼ ଆମେ ଲୋଡ଼ କରିନୁ, ସେ ଅନ୍ୟ ପିଲା ଥିଲେ।
ତମେ ହେଲ୍ପର ହିସାବରେ ଯାଇଥିଲ?
ଆଜ୍ଞା।
ଆଚ୍ଛା, ଏବେ ଫସି ଯାଇଛ ନା?
ଆଜ୍ଞା।
ଆଚ୍ଛା, ମାଲିକ ତାହେଲେ ତମକୁ ପଠେଇଥିଲେ, ଗାଡ଼ି ମାଲିକ? ତମେ କଣ ସେ ଗାଡ଼ିର ହେଲ୍ପର କାମ କର?
ଆଜ୍ଞା।
ମାନେ ଟେମ୍ପୋରାରୀ ବେସ୍ରେ ଆସ ନା?
ନାଇଁ, ରେଗୁଲାର ନାଇଁ, କେତେବେଳେ ଆସେ କେତେବେଳେ ନ ଆସେ, ଠିକ୍।
ଆଚ୍ଛା, ଆପଣ ତାହେଲେ ଏମିତି ଘଟଣା ଘଟିଛି?
ଆଜ୍ଞା।
ନିଶ୍ଚିତ ରୂପେ କାହାରି ତାଳମେଳ ମିଳୁନି। ଆମେ ଏଥିପାଇଁ କହୁଛୁ, କିଏ କହୁଛି ମୁଁ ଜାଣିନି, ଆଉ କିଏ କହୁଛି ଇଏ ଧାନ ବସ୍ତା। ଏବେ ବଡ଼ କଥା ହେଉଛି, ଯେତେବେଳେ ଇଏ ଅବକାରୀ ବିଭାଗ ମାଡ଼ି ବସିଛି ଆଉ ମାଡ଼ି ବସିବା ପରେ ଏମାନଙ୍କୁ ବାନ୍ଧିଛି, ଏବେ କଥାରେ ତାଳମେଳ ଉଠୁନି। ଆଉ ଏବେ ବଡ଼ କଥା ହେଉଛି, ଯିଏ ରହିଛି ଗାଡ଼ିର ମାଲିକ, ଗାଡ଼ି ମାଲିକ ଏବେ ଚମ୍ପଟ ମାରିଥିବା କଥା ଫେରାର ହେଇଛନ୍ତି, ତେବେ ଚମ୍ପଟ ମାରିଛନ୍ତି। ତେବେ ଯାହା କୁହାଯାଉଛି କି 2 ଜଣ ଆସିଥିଲେ, କାରରେ ଆସିଥିଲେ, ଯିଏ ଗଞ୍ଜେଇ ମାଫିଆ, କାହିଁକିନା ଏତେ ସଂଖ୍ୟାରେ ଗଞ୍ଜେଇ ଏ ରାଜ୍ୟରେ ନୁହଁ ବରଂ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ଆଉ ଏ ଚାଲାଣ ପୂର୍ବରୁ ମାଡ଼ି ବସି ଏ ପୁରା ପ୍ଲାନ୍କୁ ଭଣ୍ଡୁର କରିଛି ଅବକାରୀ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।